ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to my new vlog. Time ହେଲାଣି ସାର୍ 4ଟା। ଅବି ଆମେ ବାହାରିଲୁ କୁଆଡ଼େ ନା ନିଆଳି, ରାଜାଙ୍କ ମାମୁଁ ଘରକୁ। ତ କିଏ କିଏ ଯାଉଛୁ ନା ପିକୁନ ମୋର, ପିକୁନକୁ ନେଇକି ଯିବୁ ବାଟରୁ। ତ ଆଜି ଟିକେ ଅଲଗା ଟାଇପ୍ର ଫିଲିଂ ଆସୁଛି। କ'ଣ ପାଇଁ ନା ଆଜି କେତେ ଦିନ ପରେ ଭାଇମାନଙ୍କ ସହିତ, ରାଜେଇ ସହିତ ଦେଖା ହେବ। କାହିଁକିନା ସୁରେଶ ସହିତ ତ ଦେଖା ହେଇଯାଇଛି, କିନ୍ତୁ ରାଜେଇ ସହିତ ଦେଖା ହେଇନଥିଲା। ପ୍ରେମ ଭାଇ, ତପନ ଭାଇ ସହିତ ବି ଦେଖା ହେଇନଥିଲା। ତ ଆଜି ଟିକେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି, କାହିଁକିନା 10, 12, 13 ଦିନ ପରେ ରାଜେଇ ସହିତ ଦେଖା ହେବ ମୋର। କିନ୍ତୁ ଦେଖା ତ ହଉ, କିନ୍ତୁ ଡେଲି କଲ୍ରେ କଥା ହଉ ଆଉ ଭିଡ଼ିଓ କଲ୍ରେ ଡେଲି କଥା ହଉ। କିନ୍ତୁ ଆଜି ଟିକେ କେତେ ଦିନ ପରେ ଦେଖା ହେବ। ଭାଇ ମୋର ଯାଇଥିଲା ରାଜସ୍ଥାନ, ଭାଇ ମୋର ପଳାଇଛି ବେଗାବାଗି ଆଉ ଭଲ ଭଲ ପଳାଇଛି। ଆଉ ଡେରି କରିବାନି, ଏକ୍ସାଇଟେଡ଼ ବହୁତ ଅଛି ଭାଇ ସହିତ ମୋର ମିଶିବାକୁ। ତ ଭାଇ ଫୋନ୍ କରିଥିଲେ ହେଲେ ତ ଯିବା ଏବେ ବାହାରିକି। ତ ଆପଣମାନେ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ସୋନିର ବାହାଘର କେତେ ବାଟ କ'ଣ ଗଲା, ଆପଣମାନେ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ବ୍ଲଗ୍ରେ। ଚାଲନ୍ତୁ ଯିବା ମାମୁଁ ଘରକୁ। ତ ଚୁଟୁରା ବି ବହୁତ ବଡ଼ ବଡ଼ ହେଲେଣି, କାଟିବାକୁ ଟାଇମ୍ ହିଁ ହେଉନି। ତ ତାପରେ କାଲି ଆଡ଼କୁ ଆସିଲେ ଚୁଟା ବି କାଟିଦେବା। ଆଚ୍ଛା, ଆଉ ଘରେ ବି ସବୁ ମୋର କାମ ସରିଗଲାଣି ଆଉ ସବୁ କାମ ସାରି ଦେଇଛି। ଆଚ୍ଛା, ଅବିକା ବାହାରିକି ଯିବା, ତ ଡେରି କରିବାନି। ବ୍ଲଗ୍ ମୋର ଆସିପାରୁନି ଡେଲି, ସେଥିପାଇଁ ମୁଁ ଦିଲ ସେ କ୍ଷମା କରିଦେବେ। ଆଉ ମୋତେ ଏତିକି ସାରା ଟିକେ ଭଲ ପାଇବା ଦେଉଥିବେ। ମୁଁ କିନ୍ତୁ ଡେଲି ଟ୍ରାଏ କରୁଛି ବ୍ଲଗ୍ ଆଣିବା ନେବା ପାଇଁ। ଟମାଟୋ କେଉଁଠି ଅଛି ନା ସେଇଠି ଅଛି ଟମାଟୋ ନେଇ। ତ ଆସିକିନା ଟିକେ ଯାଇଥିଲୁ ମାର୍କେଟ, ଆଉ ତ ଟମାଟୋ ଫମାଟୋ ସବୁ ନେଇକି ପଳେଇ ଆସିଥିଲୁ। ଅବିକା ଅଛୁ ଆମେ କେଉଁଠି ନା ରାଜା ମାମୁଙ୍କ ଛାତ ଉପରେ। ତ ଛାତ ଉପରେ ସବୁ ଧାନ ପଡ଼ିଛି ୟାର, ଚାଲିବାକୁ ଟିକେ ଅସୁବିଧା ହେଉଛି କାହିଁକିନା ଅନ୍ଧାରରେ। ତ ତଥାପି ମୋ ପାଖରେ ଗୋଟେ ଲାଇଟ୍ ଅଛି, ସେଇ ଲାଇଟ୍ରେ ଚଳେଇ ଦେଉଛି ଆଉ ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ ବି ନେଇ ଆସୁଛି। ତ ଆଉ ଟିକେ ଲାଇଟ୍ ବଢ଼େଇବା। ପୁରା ଲାଇଟ୍ ଇଏ ହେଇଗଲା। ଲାଇଟ୍ ଆସିଲା। ଲାଇଟ୍ ଆସିଲା ପରେ ଆଉ ଟିକେ ଲାଇଟ୍, ହଁ, ଅବିକା ଲାଇଟ୍ ଠିକ୍ ଠାକ୍ ହେଲା। ତ ଏ ମେଣ୍ଢାଙ୍କ ଘର, ମେଣ୍ଢା ନାହାନ୍ତି, ଚାରିଆଡ଼େ ଭାଇ ଅନ୍ଧାର। ଆଉ ହଁ, ପ୍ରେମ ଭାଇ ଯାଇଛନ୍ତି ଅଣ୍ଡା ଭୁଜିଆ କରିବାକୁ। ଅଣ୍ଡା ଭୁଜିଆ କରିବେ, ତାପରେ ଏମାନେ ସବୁ ଖାଇବେ। ଆଉ ଯେଉଁମାନେ, ମୁଁ ତ ଖାଇବିନି, ମୁଁ ଖାଇବି କ୍ଷୀର ଭାତ ଆଳୁ ଚକଟା, ୟାର ମସ୍ତ ଲାଗିବ। ଏଇରେ ହେଇ, ଏଠି ଗୋଟେ କିଏ ଶୋଇଛି। ଏରେ, ଏଠି କିଏ?
ଭାଇ, ଜୟ ଜଗନ୍ନାଥ।
ଏମିତି କଣ ନିଦ ମାଇଲା ଭଳିଆ କଣ ହଉଛ?
ନିଜର ଦେହଟା ଭଲ ଲାଗୁନି।
ଭଲ ଲାଗୁନି? ଏ ହେ।
ଗ୍ୟାସ୍ ହେଇଯାଇଛି।
କାହିଁକି ରେ? ଆଡୁ ସାଡୁ ଆଡୁ କଣ ଖାଇଛୁ? ଆଉ ମନା କରିଥିଲେ ବାହାରେ ଖାଇବୁନି ବୋଲି, କାହିଁ ଖାଉଛୁ ଆଁ?
ଦିନ ବାହାରେ କିଏ ନୁହଁ, ଟିକେ ଘରେ ଟିକେ ଡେରିରେ କାମ ଉପରେ ଟିକେ ଖିଆ ହେଇଗଲା ଟିକେ।
ହଁ, ପାଣି ପିଆ ହଉନି ନା? ମୁଁ ତ ଆଇଲା ବେଳଠୁ ତୋର ପାଣି ପିଆ ଦେଖିନି।
ପାଣି ବୋତଲ ଟିକେ ଆଣିଦବୁ ଟିକେ ପିଇବା।
ଆଁ, ଆରେ ଉଠିକି ବସୁନୁ, ମୁଁ ପାଣି ବୋତଲଟା ଆଣୁଛି, ତୋତେ ପିଆଇ ଦେବି ହେଲା।
ହଁ।
ଉଠିକି ବସ।
ହଁ।
ହଁ, ଯାଉଛି ହେଲା ମୁଁ। ଏତିକି ପାଣି ପିଇବୁ, ମୁଁ ଯାଇ ସାଙ୍ଗେ ସାଙ୍ଗେ ନେଇକି ଯାଉଛି ହେଲା। ହୁଁ, ଆରେ ନେ ପାଣି ନେ, ଏଇ ପାଣି।
ଓହୋ, thank you.
ହଁ।
ଥାଉ ସେଠି।
ଆଉ ଶୋଷ କଲେ ପିଇବୁ ଏଇଠୁ ହେଲା। ଏଠି ଗୋଟେ କଣ ଖାଇଛି, ପାଣି ପିଇନି। କଣ ଖାଇଛୁ ଏଠି? ହେରେ ହେରେ ଟୁକା।
ଖାଉଥିଲୁ ଟି ତୋର ଭାଇ ହେରେ ସବୁ ମିଶିକି ଆମେ ବସିକି ଖାଉଥିଲୁ।
ଏ ଭାଇ, ପ୍ରେମ ଭାଇ ଆଇଲେ। ଭାଇ, ଏଠି ଗୋଟେ କଣ ଖାଇ ଦେଇକି ଚୁପ ତୋର କଂସା ଥୋଇ ଦେଇଛି।
ମୁଢି ମିକ୍ସଚର ଖାଉଥିଲା।
କଣ, ଆମେ ସମସ୍ତେ ଖାଉଥିଲେ ବା।
ସମସ୍ତେ।
ଆଉ
ଗାଲେ ମୁଁ ଆଜି ଦି ମୁଠା ଖାଇଛି ବୋଧେ।
ହଁ।
ଆଉ କଣ?
ଅଧା ପରା ଖାଇଛ, ସେ ଗିନା ଫୁଲ ଅଧା ଖାଇଦେଲ।
ନା, ନା।
ମୁଁ ମୁଠେ ଗିନା ଥୋଇ ଦେଇ ମୋ ଆଗରେ କହୁଛ ମୁଁ ଖାଇଦେଲି।
ଗାଲୁଆ ମାଛ।
ଭାଇ, ସେ କଣ ଏମିତି କଣ କହୁଛି?
ଆରେ ସେଠି ରାଜସ୍ଥାନ ଯାଇଥିଲୁ, ଆସି ଗୋଟେ ଅଣ୍ଡା ଆଣିବେ ବୋଲି ଯାଇକି ଆଣିଲେ କେତେ 5 କିଲୋମିଟର ପାଖାପାଖି ନା?
5 କିଲୋମିଟର ହେଇଥିଲ?
ଅଣ୍ଡା ଆଣିବା।
ଏଠୁ ପୁଣି ଫଟେଇ ଦେଇଛୁ।
ପୁଣି ହଁ, ଫଟେଇଦେଲା ବା, ସେଇ କଥା କହୁଛି, ଗଲୁଆଟା ଏଟା ପ୍ରବଳ ଗଲୁଆ।
ତୁ ଏଠି ଏକୁଟିଆ ସବୁ କଂସା ଖାଇ ଦେଇକି ଏକୁଟିଆ କଣ ଥୋଇ ଦେଇଛୁ? ଆଁ?
ଗଲୁ ଦୋଷ ପ୍ରବଳ।
ଆମକୁ ତ ଟିକେ ଦେଇନୁ।
ହଁ, ଭଲ ହେଲା, ତମେ ନ ଖାଅ।
ପୁଣି ଭାଇ ଖାଇ ଦେଇଛି, ପୁଣି ପାଣି ପିଇ ନାହିଁ, କହୁଛି ମତେ ଟିକେ ଶୋଷ କଲେ ପାଣି ଆଣିଦେଲୁ। ଏଠି ପୁଣି ପାଣି ଆଣିଦେଲି।
ଗାଲୁଆଙ୍କ ଗୁରୁ ଗବ ଗାଣ୍ଡୁ ଗାଲୁଆ ଏଇ।
ଗବ ଗାଣ୍ଡୁ।
ତାର ଦୁନିଆ ନା।
କିଏ ଶୋଇଛି କେମିତି ଦେଖୁନ ଭାଇ, ଚେୟାର ତଳେ ଗୋଡ।
ଚେୟାରଟା ପୁରେଇ ଦଉନୁ ମୁହଁରେ ନେଇକି।
ସେ ବା କାକର ପଡୁଛି ଗୋଡରେ।
ସିଏ ରହିବ ତାଜା ତଳେ, ଗୋଡ ରଖିବ ଚେୟାର ତଳେ। ହେ ପ୍ରଭୁ, ମାନେ
କେବେ ଦବୁ?
ଭାବୁ, ସେ ଭାବୁଛି ନା କେବେ ଦବୁ।
କେବେ ଦବୁ ବୁଦ୍ଧିଆ ମୁଣ୍ଡରେ।
ପ୍ରେମ, ଗ୍ୟାସ୍ ଟା ହେଇଛି, ଭଲ ଲାଗୁନି। ଆଣ୍ଟାସିଡ୍ ଗ୍ୟାସ୍ ନାହିଁ?
ଗ୍ୟାସ୍, ଚାଲୁନୁ ଝାଡା ଯିବା।
ଚାଲ ନଈ କୂଳକୁ।
ନଈ କୂଳକୁ ଚାଲ।
ଯିବା ଯିବା।
ଦେହ ବୁଲଉଛି ଖାଲି।
ଏ ହେ, ଭୂତ ଭୂତ ଲାଗିଛି। ରାଜସ୍ଥାନରୁ ପଳେଇ ଆସିନି ତା ସହିତ? ହଁ।
ନା, ସିଏ ସବୁ ମନ୍ତ୍ରା ଲୁଣ ଫୁଣ ସବୁ ଦିଆ।
ରାତିରେ ଏଠି ବଇଛି ବା ସେ। ଏଠି ଦେଖୁଛ କେମିତି ଏପଟେ ଗୋଟେ ମାନେ କଣ କହିଲ?
ହଉ, ତୁ ଆଉ ଗାଲୁ, ମୁଁ ଡରା ନା ଏଠି କହୁଛି, ଚୁପଚାପ ବହ ନହେଲେ ଯା।
ବିଲୁଆ।
ଯା, ପଳା, ଘରକୁ ପଳା।
ସେ ବଇଛି କଣ ମୁଁ ଜାଣିପାରୁନି।
ଦେଖାଉନି ତ, ଲାଇଟ୍ ଚାର୍ଜ ସରିଗଲାଣି।
ଇରେ ହେଇ ଭାଇ, ତମେ ପୁରା ଅଣ୍ଡା ଭୁଜିଆ କରିବ ବୋଲି ଯାଇଥିଲ।
ଆରେ, ସେ ଗ୍ୟାସ୍ ବାହାରକୁ ଆଇଲେ କରିବି, ସେ ଗ୍ୟାସ୍ ବସିଯିବା ଆଳୁ ସିଝା।
ଓହୋ। ଟାଇମ୍ ହେଲାଣି ସାର୍ କେତେଟା ନା 9ଟା ପାଖାପାଖି ହେଇଗଲାଣି। ତ ଆମେ ଭାଇମାନେ ଅଛୁ ଏଇଠି, ରାଜା ତଳେ ଅଛନ୍ତି, ମାମୁଁ ସହିତ କଣ କଥା ଦେଉଛନ୍ତି। ଭାଇରେ, କେତେ ସାରା ଛଣ ଛଣ ଭାଇ, ଏତେ ସାରା ଛଣ। ଆଉ ଏଗୁଡ଼ା ସବୁ ମୁହଁ ବନ୍ଧା ହେଉଛି ଭାଇ ସାର୍। ଏତିକି ସବୁ ଧାନ ବସ୍ତା। ପ୍ରେମ ଭାଇ, ଦେଖିଲ କେତେ ସବୁ ଧାନ ଛଣ। ଆଉ ପ୍ରେମ ଭାଇ, କେତେ ସାରା ଧାନ ଛଣ ବସ୍ତା କେତେଟା?
ଏବେ ଜଣା ପଡୁନି ନୁହଁ?
ନା ବା।
ପୁରା ଟୋଟାଲ ଧାନ ତଳ ତ ଆରାମସେ ସେଇଠି ଦେଖିଛୁ ନା ନାଇଁ, ଡେଇଁକି ଯାଇ ହବ।
ଡେଇଁ ଯାଇ ହବ, ବାଗେଇକି ଆସିବ ଏଠି ହେଲା। ଧାନ ଆଉ ଆଡ଼େ ରଡ଼।
ଦେଖୁନୁ, ଏଇଠି ଆରାମସେ ଡେଇଁକି ଯିବୁ।
ଏଠି?
ହଁ, ଏଇ ଡେଇଁ ପାରିବୁନି କଣ ହବ?
ହଁ, ଏ ଆରାମସେ ଡେଇଁ କାଲି ଆକ୍ସିଡେଣ୍ଟ କରି ସକାଳେ।
ପିକୁନୁ ଫୋପାଡ଼ିକି ଆଣିକି ଶୋଇଛି, ଆଣି ଟେକିକି ଫୋପାଡ଼େ ଦେଖିଆ।
ଆଁ? କାହାକୁ? ପିକୁନୁ, ପିକୁନୁ ଆଇଲୁ ଏଠିକି।
ନା ନା, ସେଇଭଳିଆ ଶୋଇଥବ, ଆଉ ଗୋଟେ କିଏ ଫୋନ ଧରନ୍ତା ଯଦି ତୁ ଧରନ୍ତୁ ଗୋଡକୁ, ମୁଁ ମୁଣ୍ଡ ଧରି
ହଁ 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 ସେ ଶୋଇଥିବ, ଏକାଥରେ ଆଣିକି ଟେକି ଫୋପାଡ଼ିଦବା। ଏଁ ପିକୁନୁ ରାତିରେ ଡାକି ସେ ତାର ଉଠୁନି, ତା ଦେହଟା ସିରିୟସଲି ଭଲ ନାହିଁ। ଆଉ ଟିକେ କଣ ଆଣ୍ଟା ସେଡ଼ି ହେଇଯାଇଛି ପେଟ ଏ ସବୁ।
ଆଇଥିଲୁ କାହିଁ ଦେହ ଭଲ?
ହଁ, ଆଇଥିଲୁ କାହିଁକି?
ଭାଇମାନେ ବହୁତ ଦିନ ହେଲା ଦେଖିନି।
ଏଇ ଭାଇ।
ମାଇକିନା ତ।
ସେଥିପାଇଁ ପଳେଇ ଆଇଲି।
ହଁ, ଆଉ ଆସିକି ଏଠି ଶୋଇବୁ କାହିଁକି ତୁ ଘର?
ମାଇକିନା ନା ଆମେ ତ ମାଇକିନା?
ହଁ।
ଦେଖିନୁ।
ପଡ଼ିଛି ଗୋଟେ ରୋଗିଣା ଭଳିଆ, ଦେଖୁନ।
ଦେହ କଣ ହେଇଗଲା ଆଉ।
ପାଣି ପିଇ, ଆଉ ଟିକେ ପାଣି ପିଇ। ଏଠି ତୁ ପାଣି ପିଉନୁ।
ହଁ, ଏତେ ପାଣି ପିଇବ?
ହଁ, ଆଉ ଟିକେ ପିଇ।
ସେଠି ଥୁଅ, ମୁଁ ପାଣି ପିଇଛି।
ପାଣି ପିଇ, ସବୁ ପାଣି ପିଇ। ଲେମ୍ବୁ ପାଣି ଟିକେ ଦେବି?
ଲେମ୍ବୁ ପାଣି ଟିକେ କରି ଆଣୁନ ତଳୁ।
ଏଁ?
ଅଲରେଡ଼ି ଲେମ୍ବୁ ଚିନି ଲୁଣ ପାଣି କରି ଆଣି।
ଭାଇ, ଲେମ୍ବୁ ଚିନି ପାଣି ପିଇବ।
ଯାଉନୁ, ଟିକେ ଆଣିକି ଦବୁ।
ଏଁ?
ଆଣି ଦେ ତାକୁ, ଲଙ୍କା ଟିକେ ପକେଇ ଦେ।
ଲଙ୍କା ଟିକେ ପକେଇଦେବି?
ନାଇଁ ନାଇଁ।
ଆଉ କଦଳୀ ଫଦଳୀ ପକେଇକି ଆଣିଦେବି, କଦଳୀ, ନଡ଼ିଆ, ଗୁଡ଼, ତାପରେ ଏଁ?
କହନା କିଛି, ମୋ ଆଖି ଲାଇଟ୍ ମାନ।
ଆଉ ତୁ ଟିକେ ଶୋଇପଡ, ଆଉ ଟିକେ ପାଣି ପିଇ ହେଲା। ପ୍ରେମ ଭାଇ, ଆମର ଟିକେ ଯିବା, ଯଦି ସରିଥିବ ଭୁଜିଆ ବନେଇବା।
ହଁ।
ମୁଁ ତମକୁ ଟିକେ ହେଲ୍ପ କରିଦେବି, ଟିକେ ବନେଇଦବା ଆଉ ଜଲ୍ଦି ଜଲ୍ଦି ସରିଯିବ।
କାଟିଦବୁ, ଗୋଳେଇ ଦେଇ ପକେଇ ଦେଇ।
ହଁ, ତମେ ଗୋଟେ ଏଡେ ବଡ ରୋଷେଇଆ ଥିଲ ବୋଲି ମୁଁ ଜାଣିନଥିଲି।
ଆରେ ମୁଁ ସବୁ
ଏଇ ରାଜସ୍ଥାନ ବ୍ଲଗରେ ମୁଁ ଦେଖିଲି।
ଆକ୍ଚୁଆଲି ଜଣ ଜଣଙ୍କର ହାତ ନଥାଏ କି ରୋଷେଇ। ମୁଁ ଆକ୍ଚୁଆଲି କରେନି, ମୋ ହାତ ରୋଷେଇ ଯାହା ଦବ, ବିରିୟାନୀଠୁ ଆରମ୍ଭ କରିକି chilli paneer, chilli chicken, chilli କୋବି, ବିରିୟାନୀ, ଚିକେନ କଷା, ଯାହା କରିବ କରିଦେବି, କିନ୍ତୁ ଦେଖିକି କରିବି। ମାନେ ମୋର ମନେ ରୁହେନି କୋଉ ମସଲା କଣ ପଡ଼ିବ। ୟୁଟ୍ୟୁବରୁ ଦେଖିବି କରିବି। କିନ୍ତୁ ଖାଇବା ପୁରା ରେଡି ହବ, ହାତ ଚାଟିକି ଯିବ।
ଭାଇ, ତାହେଲେ ସୋନି ବାହାଘରରେ ତମେ ରୋଷେଇ କରିଦବ।
ଏତେ ଜଣଙ୍କ ପାଇଁ କରିପାରିବିନି ବାଳ ନା।
କରିଦବ ପ୍ରେମ ଭାଇ, କରିଦବ। ତ ପ୍ରେମ ଭାଇ ଲାଜରେ ପଳେଇଲେ। ଆକ୍ଚୁଆଲି ରୋଷେଇ ବାସ ଟିକେ ଲୁଚିକି କରନ୍ତି ତ, ସେଇ ଟିକେ ଲାଜ। ଇଏ ତା ଦେହଟା ଭଲ ନାହିଁ। ଆଉ ଟିକେ ପରେ ଯିବା ତଳକୁ, ପ୍ରେମ ଭାଇ ଭୁଜିଆ ବନେଇବେ, ସେଟା ଆପଣମାନେ ଦେଖିବେ। ଏଗୁଡ଼ା ସବୁ ଧାନ ଯିବ ଭିତରକୁ, ବାଡ଼ି ହେଇ ଥୁଆ ହେଇଛି ନା। ମୋର କାମ ଚାଲିଛି ରାତିରେ ନା ଜେଜ? କାମ ଚାଲିଲା, ରାତିରେ କାମ ଚାଲିଛି।
ହଁ, ଟିକେ ମୋତେ ହାତ ମାନ, ମୁଣ୍ଡ କହନ୍ତି ମତେ।
ବିକୁନୁ ଉଠେଇ ପାରୁନି ଧାନ ବସ୍ତା।
ଧାନ ବାଡ଼ିଆ ହେଇ ବିକିରି ଗଦା ହେଇଛି।
ହଁ ବା, ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ମାମୁଁ ନେଇଯାଉ ଧାନ ବସ୍ତା, ସେଇ ଘରେ ଥୁଆ ହବ। ଏବେ ଗୋଟେ ଟେକିକି ଦେଖେଇଲେ।
ମୁଣ୍ଡକୁ ଉଠେଇ ଦଉନୁ, ଆଉ କଣ ନିଜେ ଟେକି ହବ ନା?
ଏ ନିହାତି କେତେ କୁଇଣ୍ଟାଲ ଖଣ୍ଡେ ହବ କହିଲ?
ଏ 70 ପାଖାପାଖି ହବ ନା?
ଗୋଟେ ଉଠେଇଲେ ଟିକେ, ହଲେଇଲ।
ଆଗରୁ କେତେ ନେଇଛି?
ହଲେଇଲେ ଟିକେ।
ଆରେ ବା, ଟେକିଥିଲୁ ତୋ ଆଗରେ ଗାଲ।
ଟିକେ ଟେକୁନ। ହଁ, ମାମୁଁ, ହଁ, ମାମୁଁ ଟିକେ ଧରି। ଏ ଉଠା। ହଁ, ପିକୁନ ଭାଇ ଯାଇ ହୋଇସ। ଏମିତି କଣ କଲ? ତାକୁ ସିଧା ଥଉନ। ହଁ, ପିକୁନ।
ରହୁନୁ ଟିକେ, ଉଠା।
ହଁ, ଜୋର ହେଇସ।
ଇରେ ପଇଲା ପଇଲା। ଯାହା ହଉ ଲଗେଇ କରିଦିଅନ୍ତି ଭାଇ। ଉଠଉ ନାହିଁ, ଉଠେଇ ପାରୁନାହାନ୍ତି ଦି ଜଣ ଯାକ।
କେତେ ଏତିକି ଥିଲା ଦେଖିଥିଲୁ ନା ନାଇଁ?
ଇଏ ଅଧାରୁ ଆଇଲେ ପିକୁନ ଉଠେଇଲେ ଉଠେଇ ପାରୁନାହିଁ।
ହଁ, ତୁ ଆସ, ଆସୁନୁ। ଗୋଟିଏ କର, ମୁଁ ଥୋଇଦେଲି ଏଟା।
ଯୋଉଠି ବୁଲେଇକି ଏଇଠି ରଖିଦବ।
ହଁ, ଭିତରୁ ଆଣିଦେ।
ଗାଡ଼ିଟା ବି ହଁ।
ମୁଁ ଗୋଟିଏ ମୁଣ୍ଡ ଉପରେ ଥୋଇଥିଲି, ଦବିଗଲା ବେକ।
ଏ ଅଧାରୁ ଗଳେଇ ପକେଇଲେ। ପ୍ରେମ ଭାଇ ଭାବିକେ ଦଉନି ମାମୁଙ୍କ ହାତକୁ, ମାନେ ସେ ମୁଣ୍ଡରୁ ଥୁଆ ହେଇଥିଲା ଏ ମୁଣ୍ଡ ଯାଏଁ, ଆଉ କିଛି ନାହିଁ।
ମୁଁ ଏକା କରିଦେଲି।
ତୁ ତ ସାରି ସାରିଲୁଣୁ ଆଉ। ତୁ ତ 10ଟା ମୁଣ୍ଡେଇକି ନେଇଛୁ। ଏଗୁଡ଼ା ସବୁ ସାରି ସାରିଲି, ନିହାତି 30ଟା ପାଖାପାଖି ସରିଗଲାଣି।
କସରତ ହଉଛି, କସରତ।
ଆଜି କସରତ ପ୍ରେମ ଭାଇ ତ ବହୁତ ସାରା।
ରାଜସ୍ଥାନରୁ ଆସିଲା ପରେ ଟିକେ କସରତ କରା।
ହଁ, ସାଢେ ଟିକେ ସାଢେ ଟିକେ ଘିଅ ଫିଅ ଖାଇକି ଟିକେ ସେ ଘିଅଟା ଝଡଉଛ ଆଉ।
ରାଜସ୍ଥାନୀ ଢଙ୍ଗ। ଡାଲ ବାଟି ଚୁରମା।
ସେଇ ସକାଶେ ବଡିଟା ତମର ଗରମ ଅଛି ଏତେ ଥଣ୍ଡାରେ।
ପିଇଗଲା ରାତିରେ।
ନାଇଁ, ଆଣ୍ଟିଙ୍କ ରୋଷେଇଟା କିନ୍ତୁ ମାନିବାକୁ ପଡିବ।
ହଁ ବା।
ଆଣ୍ଟି କଣ ନଥିଲେ ସେଟା ଭାଉଜ।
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 ଅଶୋକ ଭାଇଙ୍କ ସ୍ତ୍ରୀ।
ଓହୋ।
ଅଶୋକ ଭାଉଜ କରିଥିଲେ। କିନ୍ତୁ ଏକ ନମ୍ବର।
ଏକ ନମ୍ବର ହେଇଥିଲା।
ଇଏ ପିଇ ଦେଇଛି।
ହଁ, ମାମୁଁ ଆଇଲାଣି, ମାମୁଙ୍କ ହାତକୁ ପିକୁନୁ ଗୋଟେ ଦେଇଦଉ।
ପିକୁନି ଏଥର।
ମତେ ଟିକେ ରାଗ ହେଲା।
ଏଥର ପିକୁନୁ।
ଦେଇଦେ ଗୋଟେ, ଦେଇଦେ।
ଦେ ଟ୍ରାଏ ହବ।
ଦେ ଦେ।
ଟିମ୍ ଟୋକାଟା ଆମର।
ହଁ, ଟିମ୍ ଟୋକାଟା ହଁ ହେଇଛି ହଁ।
ଭାଙ୍ଗିଯିବ ଏ ଇଏ ଭାଙ୍ଗିଯିବ।
ମାମୁଁ।
ଭାଙ୍ଗି ଯାଇଥାନ୍ତା ନା ପିକୁନୁ, ସେ ଯେମିତି ଏଇ ଦେଇକି ଅଛି, ଆହୁରି ପୁରା ଭାଙ୍ଗି ଯାଇଥାନ୍ତା। ବେଲ୍ଟ ଲଗେଇବାକୁ ପଡିବ।
ହଁ। ପ୍ରେମ ଭାଇ।
ହସିବ।
ର, ଆଉ ଚାରିଟା ପାଞ୍ଚଟା।
ହଁ, ପ୍ରେମ ଭାଇ, ଇଏ ଯେମିତି ଗଳେଇ
ମୁଁ ଭାବିଲି ସେପଟେ ମୁହଁ ମାଡ଼ିକି ପଡିବ।
ଗଳେଇ ପକେଇଥାନ୍ତା।
କରନ୍ତି ଜମା ହସିବ।
ଏ ଯାହା ହଉ, କିନ୍ତୁ ତଳୁ ଉଠେଇ ଥୋଇ ଦେଇଛି। ହଁ, ହେଲା ଆଉ ଦି ଚାରିଟା ଖଣ୍ଡେ। ଆଉ ଏଠି ସବୁ କମ୍ପ୍ଲିଟ୍ ହେଇଗଲା। କଣ ଦବ ଆଉ କଣ ଦରକାର?
ଆରେ କଞ୍ଚା ଗୋଟେ ଆଉ ଖରିକାଟା।
ହଁ, ତମେ ରୋଷେଇ ଷ୍ଟାର୍ଟ କରିନ ଏବେ ଯାଏଁ? ହଁ, କଞ୍ଚା ଆଣିଲେଣି ବା। ଏଠି ରହିଲା ପିଆଜ ଆଉ ଲଙ୍କା। ମୁଁ ରାଜସ୍ଥାନ ଦେଖିଥିଲି, ତମେ ତ ଭଲ କରୁଥିଲ।
ଏବେ ଲଗା ନା, ଗୋଳେଇ ମୁଁ ଲଗେଇବି ଥାଉ।
ତାୱା ପଳେଇଲା।
ହଳଦୀ ଆଉ ଲୁଣ ଟିକେ ଦବୁ ଆଉ।
ହୁଁ।
ଆମର ରାଜସ୍ଥାନରୁ ରୋଷେଇ ଆସୁଛନ୍ତି।
ହଁ, ରାଜସ୍ଥାନ ରୋଷେଇଆ। ଅଖା ଗୁଡ଼ା ସବୁ ଏଇଠି ସାଇଜ ହେଇକିନା ରହିଲା। ଦେଖିଲେ କେତେ ବସ୍ତା ଆସିଲା। ଏଟା ସବୁ ଆଇଲା। ଜେଜେ ଏଠି ଆଇଲେଣି। ଜେଜେ ସବୁ ପଳେଇ ଆଇଲା, ପଳେଇ ଆଇଲା ସବୁ। ହୁଁ।
ଆଉ ଇଏ ଘରେ ଇଏ ଟିକେ ରହିଲା, ସେ ବାହାରେ ସେ ଟିକେ ରହିଲା।
भैया कैसे हो?
ତମେ ରାଜସ୍ଥାନୀ ଇଏ ଛାଡ଼ିନ ନା କଣ?
ଆଉ କଣ ଲାଗିବ କଣ ଦେବି?
ରାଜସ୍ଥାନୀ ଲୁକ୍ ଛାଡ଼ିନ?
ନା ବା।
ହଁ, ସେଇ ସକାଶେ ସେ ରାଜସ୍ଥାନୀ ତମ ଗାମୁଛା
ଉପରେ ଥୋଇ ଦେଇଛି।
ହଁ, ସେଇଟା ପକେଇ ଯାଇଥିଲ। ଆଉ ଇଏ ତ ହିନ୍ଦୀ କଣ କହୁଛି ଆଇଲା ବେଳ ଠାରୁ।
ସେଠି କହୁନଥିଲା।
ମୁଁ ଜାଣିପାରୁନି।
ନେକ୍ସଟ ଇଂଲିଶ କହିବ।
ଆଡ଼େ ତରଙ୍ଗ ଚାଲିଛି।
ହଁ।
ସେଠି କହିଲେ କ୍ରେଡିଟ୍ ରହିବ।
ହୁଁ ହୁଁ
ଲୋକ ଯାଇଥିଲା କି ଶିଖିକି ଆଇଛି।
ହଁ, ଠିକ ଠିକ।
ଆଉ ଦରକାର ହଳଦୀ।
ଏଠି ରହିଲା ଅଣ୍ଡା।
ତେଲ ଖାଲି ଦରକାର।
ହଳଦୀ ଲୁଣ ନବ।
ଆମର ଖାଲି ହେଇଗଲେ ଖାଇବା। ଅବିକା ପ୍ରେମ ଭାଇ ବନଉଛନ୍ତି ଭାଇ।
ରାଜସ୍ଥାନୀ ମିକ୍ସ ଚାଲିଛି।
ରାଜସ୍ଥାନ ମିକ୍ସ, ରାଜସ୍ଥାନ ଶିଖିକି ଆଇଛ ନା?
ନା, ଏଇଟା ଆମ ଓଡ଼ିଶା ତ।
ଓଡ଼ିଶାର ଭଲ ଘାଣ୍ଟୁଛ ଆଉ।
ରାଜସ୍ଥାନ ପ୍ରେଜେଣ୍ଟ ହେଇଯିବ।
ଏ ତ ଭଲ ଘାଣ୍ଟୁଛନ୍ତି।
ଆରେ ମୁଁ ସବୁ ରୋଷେଇ କରିପାରେ ତା କହିଥିଲି ବା ତତେ।
ହଁ, କିନ୍ତୁ କରନି କଣ ପାଇଁ?
ମନେ ପଡେନି ମୋର।
ତମେ ତ ଭଲ କର।
କୋଉ ମସଲା କଣ ପଡିବ।
ଏଥିରେ ତମେ
ଏ ଇଏ କଢା ଦେଇଦେ, ଆମଲେଟ କରିବିନି, ଭୁଜିଆ କରିବି।
କଡ଼େଇ ଭଳିଆ ଓ ଭୁଜିଆ କରିବ। ଆଉ ତମେ ତ ଭୁଜିଆ ଭଲ କର।
ହଁ।
ଆଉ ତ ବେଶ, ତମେ କରୁନଥିଲ କଣ ପାଇଁ?
ଆମଲେଟ କରିଦବ।
ଆମଲେଟ ଏଇନା ଗୋଟେ ଗୋଟେ କରିବି, ଲେଟ୍।
ହଁ, ଲେଟ୍ ହବ। ଭୁଜିଆ କରିଦେ, ଜଲ୍ଦି ସରିଯିବ।
ନାଇଁ, ଏଥିରେ କରିଦବା ଆମଲେଟ୍ କହୁଛୁ।
ନାଇଁ, କେତେଟା ନେଲେ ଏତିକି ଆମେ?
ଏତିକି କେତେଟା ଆମଲେଟ୍ ହବ?
ପାଞ୍ଚଟା ଖଣ୍ଡେ ହବ ବା।
ପାଞ୍ଚଟା।
ଅଧିକା ହବ ନା?
ମୁଁ ସରୁ ସରୁ କରେ।
ସେ ଅଧିକା ଟାଇମ୍ ଲାଗିବ। ଏଠି ଟାଇମ୍ ମାନେ 10ଟା, 10ଟା 15 ହେଲାଣି। ପୁଣି କାଲି ସକାଳୁ ସକାଳୁ ଉଠିବାର ଅଛି।
ଭୋରୁ ଉଠିବାର ଅଛି।
ହଁ, ଜଲ୍ଦି କରିଦିଅ। ତମେ ଭୁଜିଆ ବଢ଼ିଆ କର।
ଭୁଜିଆ କରିଦେ, ଖାଇବା।
ହଁ।
ଖାଇବା ଆମଲେଟ୍ କରିଦେ।
ତାକୁ ଏତେଟା ଲଙ୍କା ପକେଇଛ, ସବୁ କିଏ ଗୋଟେ ଚୋବେଇ ଦେଲା ଯଦି ଗଲା। ହଁ, ପ୍ରେମ ଭାଇ, ଲଙ୍କା ଖାଇବାକୁ ବୋଧେ ଭଲ ଲାଗେ କଣ?
ଲଙ୍କା।
ଯୋଉ ଭଳିଆ ଲଙ୍କା ଖାଇଛୁ, ଇଏ ଖାଇଲେ ଛେରି ପକେଇବ।
ମୁଁ ତ ସତ କଥା ଲଙ୍କା ଖାଇପାରେନି। ପ୍ରେମ ଭାଇଙ୍କୁ ଠିକ ଲାଗିଥିବ।
ଆମେ ଏଡିକି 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 ଲଙ୍କା ଭାତ ସାଙ୍ଗରେ 5 ଟଙ୍କା ଖାଇବୁ।
ଓ, ପ୍ରେମ ଭାଇଙ୍କର କଲ୍ ଆଇଲା।
ତାଙ୍କ ଲଙ୍କା ସାଇଜ ଟିକେ କହିଦେଲୁ। ଏଇ ମୂଳା ବା।
ମୂଳା ସାଇଜ ଲଙ୍କା ଭାଇ, ମୂଳା କେଡ଼େ କେଡ଼େ ଦେଖିଲେ, ଏଡ଼େ ଏଡ଼େ ମୂଳା। ଭାଇ ଏଠି ଶୋଇଛନ୍ତି। ଏଗୁଡ଼ା ସବୁ କେତେ ସାରା ମୂଳା ଥୁଆ ହେଇଛି। ସେଇଠି ବସିକି ଇଏ ଖାଉଛି। ପ୍ରେମ ଭାଇ, ଇଏ କଣ ହଳଦୀ ହେଲାନି ବୋଧେ? କଣ ହେଲା ପ୍ରେମ ଭାଇ, ହଳଦୀ ହେଲାନି ବୋଧେ?
ଓ, ତୁ ଶୋଇବ, ଶୋଇବ।
କାହିଁକି ରେ?
ସେଇଠି ବସିଲେ ମାନେ ପବନଟା ଦବନି ଗ୍ୟାସ୍।
ହଁ, ଇରେ ଧନ୍ୟବାଦ, ଧନ୍ୟବାଦ। ମୁଁ ତ ଖୋଜୁଥିଲି ଆଉ ମୋ ଜାଗାଟା ଅତ୍ୟାଚାର କରିଦେଇଛି ନା କ'ଣ? ନାଇଁ, ଅତ୍ୟାଚାର କରିଦେଇଛି। ହଳଦୀ ଟିକେ ପଡ଼ିଥାନ୍ତା ନା? ଭାଜି ହେଇଗଲା ପରେ ଭଲ ଲାଗେ।
ଜଣା ପଡୁନି।
ଓହୋ, ଭାଜି ହେଇଗଲା ପରେ ଭଲ ଲାଗିବ, ମାନେ ପୁରା ରେଡ୍ ହେଇଯିବ।
ବେଶୀ ହଳଦୀ ପକେଇଲେ ଭଲ ଲାଗିବ।
ହଁ, ଠିକ।
ହେଇନି କଣ ଇଏ ଅଛି।
ଆଚ୍ଛା, ସେ ଭଜା ହେଲେ ହେଇଯିବ।
ଆହୁରି ଭାଜି ହବ ସେ।
ଓହୋ।
ଭାଜି ହବ, ସାଙ୍ଗେ ସାଙ୍ଗେ ହେଇଯିବ।
ଭଲ ଭଲ। ଆଉ ସେତିକି ଅଧା ଭାଇ।
ଅଣ୍ଡା ବା ଏଗୁଡ଼ା।
ଇଏ କଣ କର, ନାଲି କଣ ଦେଖାଯାଉଛି?
ଲଙ୍କା ଗୁଣ୍ଡ ଟିକେ ପକେଇଦବା।
ଲଙ୍କା ଗୁଣ୍ଡ ଗଲା ତ ବେଳା ଖରାପ ରେ ପୁଅ।
ତାପରେ ସାଧା କରାହେଇଛି ସେଇଟା।
ସାଧା ହେଲେ କଣ ଖାଇବ? ଓହୋ, ଏଇଟା ସେ ଖାଇବ କି?
ହଁ, ସେଇଟା ମୁଁ କଲି।
ହଁ, ତୁ ଏଇଟା ଖାଇବୁ। ଓହୋ, ତ ସେ ଯେ ଲଙ୍କା ଗୁଣ୍ଡ ଥୁଆ ହେଇଥିଲା, ପ୍ରେମ ଭାଇ ଆଣିକି ଠିପିଏ ପକେଇଦେଲେ, ଠିପିରେ ଠିପିଏ ଗଲା। ନାମ ନେଲେ ଏଇ 2 ଜଣ ଯିଏ ନ ଖାଆନ୍ତି।